ରିଲିଜ୍ ହୋଇଛି ନୂଆ ଓଡ଼ିଆ ସିନେମା ଭାବାନ୍ତର। ମିଳିଛି ଦର୍ଶକୀୟ ଆଦୃତି। କାହାଣୀଟି ଦର୍ଶକଙ୍କ ହୃଦୟକୁ ଛୁଇଁଛି। ପ୍ରେମ, ବିବାହ ଓ ପରିବାର ମଧ୍ୟରେ ଥିବା ଭାବର ଅନ୍ତରକୁ ନେଇ ନିର୍ମିତ ସିନେମା ଭାବାନ୍ତରର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଛି। ଏହା ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ। ଶ୍ରୀତମ, ଶ୍ରାବଣୀ ଓ ମିଲନ ତିନୋଟି ଚରିତ୍ରକୁ ନେଇ ଗତିଶୀଳ ହୋଇଛି ସିନେମା। ଶ୍ରୀତମ ଶ୍ରାବଣୀ ପରିସ୍ଥିତିରେ ପଡ଼ି ବାହା ହୋଇଥିଲେ ମଧ୍ୟ ମିଲନକୁ ଭଲ ପାଇବା ଯୋଗୁଁ ଶ୍ରାବଣୀ ଓ ଏମାନଙ୍କ ସମ୍ପର୍କରେ ତିକ୍ତତା ଆସିଛି। ଦର୍ଶକ ସବୁ ବୁଝନ୍ତି। ମୁଁ ଜଣେ ଦର୍ଶକ ହିସାବରେ ସିନେମା ବନେଇଛି। ଦର୍ଶକ ଆମଠାରୁ ବେଶୀ ଜାଣିଛନ୍ତି। ଚଳଚ୍ଚିତ୍ର, ନାଟକ ଓ ସାହିତ୍ୟ ହୃଦୟକୁ ସ୍ପର୍ଶ କରେନି, ମନକୁ ମଧ୍ୟ ଛୁଏଁ। ଦର୍ଶକଙ୍କ ଦାନ ଓ ପ୍ରତିଦାନ ଅନେକ ବେଶୀ। ଭାବାନ୍ତର ଶୁଭମୁକ୍ତି ଅବସରରେ ଏହାର ନିର୍ଦ୍ଦେଶକ ଓ ପ୍ରଯୋଜକ ଓ ସଂଳାପକାର ଅନନ୍ତ ମହାପାତ୍ର କହିଛନ୍ତି।
ଯେଉଁ କାହାଣୀଟି ମୁଁ ନେଇଛି ତାହା ଏକ ଭିନ୍ନ ସ୍ୱାଦର କାହାଣୀ, ଭିନ୍ନ ଚରିତ୍ରର କାହାଣୀ, ଭିନ୍ନ ଘଟଣାର କାହାଣୀ। ଯେଉଁ ଘଟଣା ହୁଏତ ସାଧାରଣ ଘଟେ ନାହିଁ। ଅନେକ ଚଳଚ୍ଚିତ୍ର ଦେଖି କଲିକତାରେ, ବମ୍ବେରେ ମୋତେ ପଚାରିଲେ, ଏ ପ୍ରକାର ଚରିତ୍ର, ଏ ପ୍ରକାର ଘଟଣା କ'ଣ ସମ୍ଭବ? ମୁଁ କହିଲି, ଜୀବନରେ ଅନେକ ଜିନିଷ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଭାବନ୍ତି ସମ୍ଭବ ନୁହେଁ, କିନ୍ତୁ ହଠାତ୍ ବଜ୍ରପାତ ହୁଏ, ଲୋକ ଯାଆନ୍ତି। ହଠାତ୍ ରେଳ ଆକ୍ସିଡେଣ୍ଟ ହୁଏ, ଲୋକ ଯାଆନ୍ତି। ଜୀବନରେ ସେମିତି ଏମିତି ଗୋଟିଏ ସିଚୁଏସନ୍, ଏମିତି ଗୋଟିଏ ଘଟଣା ଘଟେ ଯାହା କେବଳ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ପାଞ୍ଚ ଜଣ ନୁହେଁ, ଆଠ ଜଣ ନୁହେଁ, ଗୋଟିଏ ଦୁଇଟି ପରିବାରକୁ ସମସ୍ତ ଦିଗରେ ଚକିତ, ଚଳିତ ଏବଂ ଶେଷକୁ ଯେଉଁଟା କହିବିନି, ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଯେ କାହିଁକି ମୁଁ ଏ ଭାବାନ୍ତର ଚଳଚ୍ଚିତ୍ରଟି କଲି।
ପ୍ରେମର ପରିଭାଷା ହେଉଛି ତ୍ୟାଗ। ପ୍ରେମ ପାଇଁ ତ୍ୟାଗର ପରିଭାଷା ସବୁବେଳେ ରହିଛି ବୋଲି କହିଛନ୍ତି ସରୋଜ ନନ୍ଦ।
ପ୍ରେମର ଯଦି କିଛି ପରିଭାଷା ଅଛି, ସେଇଟା ହେଉଛି ତ୍ୟାଗ। ତ୍ୟାଗ ବିନା ପ୍ରେମର କୌଣସି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ କହିଲି ଯେ ବର୍ତ୍ତମାନ ତ ସିନେମାଟା ଆପଣଙ୍କ ସମ୍ମୁଖରେ ଆମେ ଆଣିକି ଆସୁଛୁ, ଆପଣ ଦେଖନ୍ତୁ ଯେ ଗୋଟେ ସମ୍ପର୍କରେ ତ୍ୟାଗର ମୂଲ୍ୟ କେତେ, ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଏବଂ ଗୋଟେ ତ୍ୟାଗ ଗୋଟେ ସମ୍ପର୍କକୁ କେମିତି ଆହୁରି ସୁନ୍ଦର କରିପାରେ, ସେଇଟା ଆପଣମାନେ ଏ କାହାଣୀରେ ଦେଖିବେ।
ପ୍ରତୀକ୍ଷାର ଅନ୍ତ ନୁହେଁ, ଆରମ୍ଭ। ମୋ ଡର ମୋତେ ଭଲ ଲାଗେ। ଡରର ଯୁକ୍ତାତ୍ମକ ପାର୍ଶ୍ୱକୁ ଆଲୋଚନା କରାଯାଉ। ଭାବାନ୍ତର ରିଲିଜ୍ ଅବସରରେ ଏକଥା କହିଛନ୍ତି ଅଲିଉଡର ଆଗଧାଡ଼ିର ନାୟକ ଅଭିଷେକ ଗିରି।
ଆଜିକାଲିର ସମାଜରେ ନାରୀମାନେ ମୋଷ୍ଟଲି ବହୁତ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ଏଇଥିରେ ଗୋଟେ ପୁରୁଷ କ'ଣ ସାକ୍ରିଫାଇସ୍ କରିପାରେ, ମାନେ ସେଇଟା ଏଥିରେ ଦର୍ଶାଯାଇଛି, ଯେଉଁଟାକୁ ଆପଣ ଦେଖିକି ଆପଣ ନିଶ୍ଚୟ କନେକ୍ଟ କରିବେ ଯେ ଗୋଟେ ପୁରୁଷ କ'ଣ ସାକ୍ରିଫାଇସ୍ କରିପାରେ।
ତ୍ୟାଗ, ଭଲ ପାଇବା, ପ୍ରେମ ଓ ବିରହର ବେଦନାକୁ ଦେଖିବାକୁ ପାଇଛନ୍ତି ଦର୍ଶକ। ଭାବାନ୍ତର ଏକ ଭିନ୍ନ ସ୍ୱାଦର କାହାଣୀ କହିଛନ୍ତି ନାୟିକା ସୂର୍ଯ୍ୟମୟୀ।
ଗୋଟେ ଥିଏଟର ପ୍ଲେଟା ସଜାଯାଏ, ସେମିତି ଏକ୍ଜାକ୍ଟଲି ଆପଣ ଯଦି ପବିତ୍ର ପାପର ପ୍ଲେ, ପବିତ୍ର ପାପ ପ୍ଲେ ବିଷୟରେ ଜାଣିଛନ୍ତି, ତାକୁ ଆମେ ରିନେମ୍ କରିଛୁ ଭାବାନ୍ତର ଭାବରେ। ଆଉ ଡେଫିନେଟଲି ଆପଣ ସମସ୍ତଙ୍କୁ କାହାଣୀ ନିହାତି ଭାବରେ ଭଲ ଲାଗିବ।
ଏ ସିନେମାଟି ଅଳ୍ପ ବ୍ୟବଧାନ ହୋଇଥିଲେ ମଧ୍ୟ ଏହା ନାଟକ ପବିତ୍ର ପାପର ନାଟ୍ୟ ରୂପାନ୍ତର। ସିନେମାର ଶୁଭମୁକ୍ତି ଅବସରରେ ଅଲିଉଡର ଅନେକ କଳାକାର ଓ ସିନେ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ।
ଓଡ଼ିଆ ସିନେମା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛି। ଭଲ କ୍ୱାଲିଟି ସିନେମା ହେଉଛି। ଏବେ ଟେକ୍ନିକାଲି ଆମେ ବହୁତ ଇମ୍ପ୍ରୁଭ୍ କରିଗଲେଣି। ତ ଟିକେ ଟିକେ ତ୍ରୁଟି ତ ରହିବ, ସବୁ ହିନ୍ଦୀ ସିନେମାରେ ବି ରହୁଛି। ହିନ୍ଦୀ ସିନେମା ଏତେ ଆସୁଛି, ଏତେ ଫ୍ଲପ୍ ହେଉଛି, ତ ତା ଭିତରେ ଓଡ଼ିଆ ସିନେମାକୁ କମ୍ପ୍ଲେନ୍ କରିବାର କିଛି ମାନେ ନାହିଁ। ମୁଁ ଯେଉଁ ଦେଖୁଛି, କିଛି କିଛି ଲୋକ ଖାଲିଟାରେ ଓଡ଼ିଆ ସିନେମାକୁ ଗାଳି ଦେଉଛନ୍ତି। ଆମେ ଯେଉଁ ବଜେଟ୍ରେ କରୁଛେ, ଆପଣ ଭାବିଲେ ତ କଳ୍ପନା କରିପାରିବେନି, ମାନେ ହିନ୍ଦୀ ଫିଲ୍ମର ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ବଜେଟ୍ ବି ସେତିକି ଆସୁନି। ତ ସେଇଥିପାଇଁକା ଆଟଲିଷ୍ଟ ଏତିକି ତ ମୁଁ ଅଡ଼ିଏନ୍ସକୁ ମାନେ ଅନୁରୋଧ କରିପାରିବି କି ଆପଣ ଦେଖନ୍ତୁ, ଯେଉଁ ଫିଲ୍ମ ଆପଣଙ୍କୁ ଅପିଲ୍ କରୁଛି, ଫିଲ୍ମର ମଟେରିଆଲ୍ ଆସିଯାଉଛି ରିଲିଜ୍ ପୂର୍ବରୁ, ତାର ପୋଷ୍ଟର୍ସ ହଉ, ଟିଜର୍ ହଉ, ଟ୍ରେଲର୍ ହଉ, ଗୀତ ହଉ, ଯଦି ଆପଣଙ୍କୁ ଅପିଲ୍ କରୁଛି, ପ୍ଲିଜ୍ ଆସି ଥିଏଟରରେ ଦେଖନ୍ତୁ।
ଅଭିନୟରେ ଅଭିଷେକ, ସୂର୍ଯ୍ୟମୟୀ, ସରୋଜ ନନ୍ଦ, ରବି ତ୍ରିପାଠୀ, ବିନାୟକ ମିଶ୍ର, ମମତା ସାହୁ ଓ ପ୍ରିୟା ବିଷୋୟୀ ପ୍ରମୁଖ ଅଭିନୟ କରିଛନ୍ତି। ଏ ସିନେମାରେ ପ୍ରଯୋଜକ, ନିର୍ଦ୍ଦେଶକ, ସଂଳାପ ଅନନ୍ତ ମହାପାତ୍ର ଦେଇଥିବା ବେଳେ ଧ୍ରୁବାନନ୍ଦ ପଣ୍ଡା ସିନେମାଟୋଗ୍ରାଫର ଅଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।